ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପିକେ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଭୁବନେଶ୍ୱରରୁ କଟକ ବାହାରୁଛି। ଆଜି ମୋର ଇଚ୍ଛା ହେଇଛି ଟିକେ ଦହିବରା ଖାଇବା ପାଇଁ। କଟକ ଦହିବରା ବହୁତ ଫେମସ୍, ସମସ୍ତେ ଜାଣନ୍ତି। ତ ଆଜି ଆମେ ଯିବା ଷ୍ଟାଡ଼ିୟମ୍ ପାଖକୁ ଆଉ ଷ୍ଟାଡ଼ିୟମ୍ ପାଖରେ ଦହିବରା ଖାଇବା। କିନ୍ତୁ ମୁଁ କଟକରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲିଣି। ତ ଏବେ ଆମେ ଦେଖିବା, ଯିଏ ଦୋକାନରେ ଦହିବରା ବିକ୍ରି କରୁଛନ୍ତି ସେ ଯୁବକ ଜଣକ ପାଠ ପଢ଼ିବା ବୟସରେ କାହିଁକି ଦହିବରା ବିକ୍ରି କରୁଛନ୍ତି, ଆଗ ତାଙ୍କଠୁ ପଚାରି ବୁଝିବା, ତାପରେ ଆମେ ଦହିବରା ଖାଇବା।
ହଁ, ସମସ୍ତେ ଜାଣନ୍ତି କି ଆରାମରେ ଚଳିବ ସେ, ହେଲେ ବାବାଙ୍କର ତ ଏଜ୍ ହେଇଗଲାଣି, ସେ ଦୋକାନ ଠିଆ ହେଇପାରିବେନି, ମୋତେ ବାବାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ପଠାପଢ଼ି ଚାଲିଛି, ଯାହା ଜବ୍ ଫବ୍ ହେଲେ ଆଗକୁ ଦେଖିବା କ'ଣ ହେଉଛି। ଏବେ ତ ଦହିବରା ବେପାର କରିବାକୁ ପଡ଼ିବ। ଆଗରୁ ବାହା କରୁଥିଲେ।
କେତେ ବର୍ଷ ହେଲାଣି?
ଏଠି 30 ବର୍ଷ ପାଖାପାଖି ଦୋକାନ କଲେଣି। ଦୋକାନ ହଁ, ଲୋକ 100 ଉପରେ ଲୋକ ଆସନ୍ତି ଡେଲି ଖାଇବା ପାଇଁ। 120, 130 ପ୍ଲେଟ୍ ବିକ୍ରି ସେଲିଂ ହୁଏ। ଏ ଦିନ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବେପାର ଚାଲିଛି। ରାତି 3ଟାରୁ ମା ଉଠେଇକି କରନ୍ତି ସବୁ ଲୋକ। ଆଗେ ଖରାଦିନେ 10 ଥର 10 ଗ୍ଲାସ୍ ପିଅନ୍ତି, ଆମେ ମନା କରିବେନି। ଦହି ପାଣିଟା ଫ୍ରି, ଯେତେ ଗ୍ଲାସ୍ ଆପଣ ପିଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ସେ ଯୁବକଟିର କଥା ଶୁଣିଲେ। ଯେଉଁ ବୟସରେ ପିଲାମାନେ ଘରୁ ପଇସା ନେଇ ପାଠ ପଢ଼ି ମଜାମସ୍ତି କରିବା କଥା, କିନ୍ତୁ ସେ ବୟସରେ ସେ ତାଙ୍କର ବାପାଙ୍କ ବିଜନେସ୍କୁ ବଞ୍ଚେଇ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଦେଖିଲେ ଆଉ ଯୁବକଟିର କଥା ବି ଶୁଣିଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବା ନାହିଁ। ରହୁଛୁ, ଜୟ ଜଗନ୍ନାଥ।